ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଏବେର କିଛି ଖାସ୍ ଖବର। ଭଗ୍ନ ଅଙ୍ଗନବାଡି କେନ୍ଦ୍ର, ଚାଲିଛି ପିଲାଙ୍କ ପାଠପଢ଼ା, ଭିତରେ ଗାଈ ଗୁହାଳ। ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ମେଦିପୁର ଗ୍ରାମରେ ଥିବା ଅଙ୍ଗନବାଡି ଗୃହରେ ଗାଈ ଗୁହାଳ କରିଛନ୍ତି ଗ୍ରାମବାସୀ। ଭଙ୍ଗାରୁଜା ଅବସ୍ଥାରେ ଅଙ୍ଗନବାଡି ଗୃହରେ ଏବେ ପିଲାମାନେ ପଢ଼ିବା ସହ ବସିକରି ଖାଦ୍ୟ ମଧ୍ୟ ଖାଉଛନ୍ତି। ଭଙ୍ଗାରୁଜା ଛାତ ତଳେ ବସି ପାଠ ପଢ଼ୁଛନ୍ତି ଛୋଟ ଛୋଟ କୁନି କୁନି ପିଲାମାନେ। ଅଙ୍ଗନବାଡି ସହାୟକଙ୍କ କହିବା ଅନୁଯାୟୀ, ଆଜିକୁ 8 ବର୍ଷ ଧରି ଏଭଳି ପରିତ୍ୟକ୍ତ ଅବସ୍ଥାରେ ପିଲାଙ୍କୁ ଧରି ପାଠ ପଢ଼ାଯାଉଛି, ଯାହାକି ଘରର ରୁମ୍ର ଅଧାରେ ଗାଈ ରହୁଛନ୍ତି, ଆଉ ଅଧାରେ ପିଲାମାନେ ଖାଇବା ସହ ପାଠ ମଧ୍ୟ ପଢ଼ୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଅଙ୍ଗନବାଡ଼ିର ଛୋଟ ଛୋଟ ପିଲାମାନେ ଆଜିକୁ 8 ବର୍ଷ ଧରି ଯେଉଁ କଷ୍ଟସାଧ୍ୟ ଅବସ୍ଥାରେ ପାଠ ପଢ଼ୁଛନ୍ତି ଗାଈ ଗୁହାଳ ଭିତରେ, ଏଭଳି ଦୃଶ୍ୟକୁ ନେଇ ସମସ୍ତ ରାଜନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ନଜରକୁ ଆସିଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ କରାଯାଉନଥିବା କଥା ଗ୍ରାମବାସୀ କହିଛନ୍ତି। ଖଲ୍ଲିକୋଟ ବ୍ଲକର ବାଣିଆ ପଞ୍ଚାୟତ ମେଦିପୁର ଅଙ୍ଗନବାଡ଼ି ଭଗ୍ନ ଅବସ୍ଥାରେ ଥିବା ଗୃହ କେବେ ପ୍ରଶାସନ ନଜରକୁ ଆସି ନୂତନ ଅଙ୍ଗନବାଡ଼ି ଗୃହ ନିର୍ମାଣ କରାଯିବ, ଛୋଟ ଛୋଟ କୁନି ପିଲାମାନେ କେବେ ନୂତନ କୋଠା ଘରେ ବସି ପାଠ ପଢ଼ିବେ, ତାହା ଦେଖିବାକୁ ବାକି ରହିଲା। କେବେ ସ୍ଥାନୀୟ ପ୍ରଶାସନର ଶୁଭ ଦୃଷ୍ଟି ପଡ଼ିବ ଓ କୁନି କୁନି ପିଲାମାନେ କେବେ ନୂତନ କୋଠାରେ ପାଠ ପଢ଼ିପାରିବେ? ଗଞ୍ଜାମ ଜିଲ୍ଲାରୁ ମହମ୍ମଦ ଇମଦାଦ ସରିକା ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।